ଶ୍ରୀ ଜଗନ୍ନାଥ ମନ୍ଦିର ୩ୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଶତାଧିକ ବର୍ଷର ମାଳିକା ବର୍ଣ୍ଣିତ ବୈରୀ ଶ୍ରୀ ଜଗନ୍ନାଥ ମନ୍ଦିର ତୃତୀୟ ବର୍ଷର ଉତ୍ସବ ଦ୍ୱିତୀୟ ଦିବସରେ କଳସ ଯାତ୍ରା ଓ ଶୁଭାଧିବାସ ଅନୁଷ୍ଠିତ ହୋଇଯାଇଛି। ପ୍ରଥା ଅନୁସାରେ 108ଟି କଳସ ବୁଡ଼ାଯିବାକୁ ଥିବା ବେଳେ ଭକ୍ତଙ୍କ ଭାବାଗ୍ରକୁ ଆୟୋଜକ ମଣ୍ଡଳୀ ବିଚାର କରି 143 କଳସ ପାଇଁ ଅନୁମତି ପ୍ରଦାନ କରିଥିଲେ। ବିଶେଷ କରି ମହିଳା ଭକ୍ତମାନେ କଳସ ଯାତ୍ରାରେ ସାମିଲ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଥିଲେ। ନାମ ସଂକୀର୍ତ୍ତନ ସହିତ ଘୃତ ଯଜ୍ଞ, ସୂର୍ଯ୍ୟ ପୂଜା, ଗୋପୂଜା ଓ ଯଜ୍ଞ ଶୁଭାଧିବାସ ଅନୁଷ୍ଠିତ ହୋଇଥିଲା। ଆନନ୍ଦ ବଜାରରେ ଶହ ଶହ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ଆନନ୍ଦ ଉପଭୋଗ କରିଥିଲେ। ଛତିଆ ଓଡ଼ିଶୀ ଏକାଡେମୀ ପକ୍ଷରୁ କୁନାକୁନି ଶିଶୁ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଶ୍ରଦ୍ଧାଳୁଙ୍କୁ ମୁଗ୍ଧ କରିଦେଇଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସେମାନଙ୍କୁ ମାନପତ୍ର ଓ ନୃତ୍ୟ ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଯଜ୍ଞ କାର୍ଯ୍ୟ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବା ସହିତ ଆସନ୍ତାକାଲି ଶ୍ରୀ ପଞ୍ଚମୀ ତିଥିରେ ପୂର୍ଣ୍ଣାହୁତି ଶେଷ ହେବ ବୋଲି ଆୟୋଜକ ମଣ୍ଡଳୀ ପ୍ରକାଶ କରିଛନ୍ତି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।